ନମସ୍କାର। ଇଲେକ୍ସନ୍ ସିଜନରେ ଦଳଡିଆଁ ଖବର ଆପଣଙ୍କୁ ଆକର୍ଷିତ କରୁଥିବ। ଏତେ ସଂଖ୍ୟାରେ ନେତାମାନେ ଦଳତ୍ୟାଗ କରୁଛନ୍ତି, ନୂଆ ଦଳରେ ମିଶୁଛନ୍ତି ଏବଂ ସେମାନଙ୍କ ଭିତରେ କୌଣସି ଗ୍ଲାନି ନାହିଁ। ପୁରୁଣା ଦଳ, ଯେଉଁ ଦଳରେ ସେମାନେ ବର୍ଷ ବର୍ଷ କାଟିଥିଲେ, ସେଇ ଦଳର ନେତାଙ୍କୁ ଗାଳି ଦେଉଛନ୍ତି ଆଉ ନୂଆ ଦଳ ସେମାନଙ୍କୁ ଆଦରି ନେଉଛି। ଏ ପ୍ରକ୍ରିୟା ଗତ କିଛି ଦିନ ଧରି ଚାଲିଛି ଏବଂ ଆପଣଙ୍କୁ ଆମୋଦିତ କଲା ଭଳି ଖବର ଗଣମାଧ୍ୟମର ଶିରୋନାମା ସାଜୁଛି। ଓଡ଼ିଶାରେ, ଭାରତବର୍ଷରେ ଅନେକ ବଡ଼ ବଡ଼ ନେତା ଦଳତ୍ୟାଗ କରିଛନ୍ତି। ଓଡ଼ିଶାରେ ବିଜୁ ପଟ୍ଟନାୟକ ଦଳତ୍ୟାଗ କରିଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ଦଳତ୍ୟାଗ କରିଛନ୍ତି, ବିଜୟ ମହାପାତ୍ର ଦଳତ୍ୟାଗ କରିଛନ୍ତି। ଆଜିର ଦିନରେ ବଡ଼ ବଡ଼ ପୋଜିସନରେ କ୍ଷମତାରେ ଥିବା ବ୍ୟକ୍ତିମାନେ ଦଳତ୍ୟାଗ କରିଛନ୍ତି। ବର୍ତ୍ତମାନର ମେୟର ସୁଲୋଚନା ଦାସ ଦଳତ୍ୟାଗ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଜଣାଶୁଣା ଫିଲ୍ମ ଅଭିନେତା ଅନୁଭବ, ଅରିନ୍ଦମ, ସିଦ୍ଧାନ୍ତ ମହାପାତ୍ର, ଭୃଗୁ ବକ୍ସିପାତ୍ର, ଲେଖାଶ୍ରୀ, ଯିଏ ଦିନେ ନବୀନ ପଟ୍ଟନାୟକଙ୍କର କଟୁ ସମାଲୋଚକ ଥିଲେ, ଏମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଛନ୍ତି। ଏ ଏକ ଆଚମ୍ବିତ ଘଟଣା ଭଳି ଆପଣଙ୍କୁ ଲାଗୁଛି, ଯିଏ କାଲି ନବୀନ ପଟ୍ଟନାୟକଙ୍କୁ ଗାଳି ଦେଉଥିଲେ, ଯିଏ ମୋଦିଙ୍କୁ ଗାଳି ଦେଉଥିଲେ, ପରବର୍ତ୍ତୀ ସମୟରେ ସେ କେମିତି ସେ ଦଳରେ ସାମିଲ ହେଇଯାଉଛନ୍ତି। ନିଶ୍ଚିତ ଭାବରେ ଏହା ଏକ ରାଜନୈତିକ ପ୍ରକ୍ରିୟା। ରାଜନୈତିକ ପ୍ରକ୍ରିୟାରେ ଆଦର୍ଶ ଅପେକ୍ଷା ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ, ଏହାର ଅନେକ ଗୁରୁତ୍ୱ ରହିଛି। ଆପଣଙ୍କର ରାଜନୈତିକ ଏକ୍ଜିଷ୍ଟେନ୍ସ ଦରକାର, ରାଜନୀତିରେ ଆପଣଙ୍କର ପ୍ରାସଙ୍ଗିକତା ଜରୁରୀ। ଯଦି ଟିକେଟ୍ ନ ମିଳୁଛି, ତାହେଲେ ଦଳରେ ରହି ଲାଭ କ'ଣ? ଯଦି ଟିକେଟ୍ ନ ମିଳିବ, ତାହେଲେ ରାଜନୀତି କରି ଏତେ ସମୟ ଦେବାରେ କ'ଣ ଯଥାର୍ଥତା ଅଛି? ଆଦର୍ଶ ପରେ ଆସିବ, ପ୍ରଥମେ ନିଜର ରାଜନୈତିକ ସ୍ୱାର୍ଥର ସୁରକ୍ଷା ପ୍ରତ୍ୟେକ ନେତା ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ IPL ଭଳି ଆମେ ଦେଖୁଛୁ, ଏଠି ଜିତିବା ହେଉଛି ଏକମାତ୍ର ଆବଶ୍ୟକତା ଏବଂ କେଉଁ ଦଳରୁ ରହି ଆପଣ ଖେଳୁଛନ୍ତି ତାହା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏବେ ଲାଗୁଛି ଯେମିତି ବିଜେଡ଼ି ଆଉ ବିଜେପି ଭିତରେ ଗୋଟିଏ ପ୍ରତିଦ୍ୱନ୍ଦିତା ଚାଲିଛି, ଦୁଇ ଦଳ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। ବିଜେଡ଼ି ନେତାମାନେ ବିଜେପିକୁ ଯାଉଛନ୍ତି, ବିଜେପି ନେତାମାନେ ବିଜେଡ଼ିକୁ ଆସୁଛନ୍ତି। ଗଣତନ୍ତ୍ରର ଏହି ଯେଉଁ ପ୍ରକ୍ରିୟା, ଏହାକୁ ଆପଣ IPL ସହିତ ତୁଳନା କରିପାରନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଏହାରି ଭିତରେ, ଏହି ଦଳଡିଆଁ ପର୍ବ ଭିତରେ 2019 ନିର୍ବାଚନରେ କ'ଣ ହେଇଥିଲା? ଆପଣଙ୍କ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଆସିପାରେ ଯେ ଦଳ ଡିଆଁ ରାଜନୀତିକୁ ଲୋକ କେମିତି ଗ୍ରହଣ କରନ୍ତି, ଦଳ ଡିଆଁଙ୍କୁ କ୍ଷମା ଦିଅନ୍ତି କି ନାହିଁ, ଦଳ ଡିଆଁ ରାଜନୀତିରେ ଏକ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସେ କି ନାହିଁ, ଦଳ ଡିଆଁ ନେତାମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୁଅନ୍ତି କି ନାହିଁ, ଏସବୁ ପ୍ରଶ୍ନ ଆପଣଙ୍କ ଭିତରେ ଆସିବା ସ୍ୱାଭାବିକ। 2019 ମସିହାର ନିର୍ବାଚନୀ ଦୃଶ୍ୟପଟକୁ ଆପଣ ଲକ୍ଷ୍ୟ କରନ୍ତୁ। ଆପଣଙ୍କ ପାଖରେ ମୁଁ କେତୋଟି ତଥ୍ୟ ରଖିବା ପାଇଁ ଚାହିଁବି। ଯେଉଁ ନେତାମାନେ ଦଳତ୍ୟାଗ କରିଥିଲେ, ସେମାନଙ୍କ ଭିତରୁ ଯାହାଙ୍କର ନାଁକୁ ଆପଣ ଭଲ ଭାବରେ ଜାଣନ୍ତି ଏବଂ ଓଡ଼ିଶାରେ ଏମାନେ ଜଣାଶୁଣା ନାଁ, ଯେଉଁମାନେ 2019 ନିର୍ବାଚନରେ ଦଳ ତ୍ୟାଗ କରିଥିଲେ, ସେମାନଙ୍କ ଭିତରେ ଥିଲେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳ ଛାଡ଼ିଥିଲେ ଆଉ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ 2019 ନିର୍ବାଚନରେ। ଡକ୍ଟର ଦାମୋଦର ରାଉତଙ୍କୁ ଆପଣମାନେ ଜାଣିଛନ୍ତି। ଡକ୍ଟର ଦାମୋଦର ରାଉତଙ୍କର ନିକଟରେ ଦେହାନ୍ତ ହୋଇଛି। 2019 ନିର୍ବାଚନରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ। ପୂର୍ବରୁ ସେ ବିଜୁ ଜନତା ଦଳକୁ ଗାଳି ଦେଉଥିଲେ, ବିଜୁ ଜନତା ଦଳର ନେତୃତ୍ୱକୁ କଟାକ୍ଷ କରୁଥିଲେ। ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଦାମବାବୁଙ୍କର ନିର୍ବାଚନରେ ପରାଜୟ ହେଲା। ଆହୁରି ଅନେକ ନେତା ଅଛନ୍ତି ଯେଉଁମାନେ ଗତ ନିର୍ବାଚନରେ ଦଳ ତ୍ୟାଗ କରିଥିଲେ। ଆପଣ କହିପାରନ୍ତି ଗୌତମ ରାୟ, ଯାଜପୁରର ନେତା ବଳଭଦ୍ର ମାଝୀ ଏବଂ ଅର୍ଜୁନ ସେଠୀ, ସ୍ୱର୍ଗତ ଅର୍ଜୁନ ସେଠୀ, ସେ ମଧ୍ୟ ଶେଷ ମୁହୂର୍ତ୍ତରେ ଦଳତ୍ୟାଗ କରିଥିଲେ। ନିକଟରେ ତାଙ୍କର ଦେହାନ୍ତ ହୋଇଛି, କିଛି ବର୍ଷ ତଳେ, 2 ବର୍ଷ ତଳେ ତାଙ୍କର ଦେହାନ୍ତ ହୋଇଛି। ଅର୍ଜୁନ ସେଠୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ବିଜୁ ଜନତା ଦଳ ଛାଡ଼ିଥିଲେ। ବିଜୁ ଜନତା ଦଳ ତାଙ୍କୁ ବାରମ୍ବାର ପାର୍ଲାମେଣ୍ଟକୁ ପଠାଇଥିଲା, ଦୀର୍ଘ ଦିନ ଧରି ସେ ସାଂସଦ ରହିଥିଲେ, କିନ୍ତୁ ତାଙ୍କ ପୁଅକୁ ଟିକେଟ୍ ମିଳିନଥିଲା, ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀଙ୍କୁ, ଏବଂ ପରବର୍ତ୍ତୀ ସମୟରେ ଅର୍ଜୁନ ସେଠୀ ଦଳ ଛାଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ତ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଏମାନଙ୍କ ଭିତରୁ ଯେଉଁମାନେ ଦଳ ତ୍ୟାଗ କରି ଗତ ନିର୍ବାଚନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ସେମାନଙ୍କ ଭିତରେ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ଯିଏ ବର୍ତ୍ତମାନ ପୁରୀର ବିଧାୟକ ଅଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ସୁକାନ୍ତ ନାୟକ, ଯିଏ ଏବେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଲେ। ନୀଳଗିରିର ବିଧାୟକ ଭାବରେ 2019 ମସିହାରେ ସେ ଜିତିଥିଲେ। ସୁନ୍ଦରଗଡ଼ର ବିଧାୟକ ଥିଲେ କୁସୁମ ଟେଟେ। କୁସୁମ ଟେଟେ ବିଜୁ ଜନତା ଦଳରେ ଟିକେଟ୍ ପାଇନଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଟିକେଟ୍ ପାଇଥିଲେ ଏବଂ ଇଲେକ୍ସନ୍ ଜିତିଥିଲେ। ଏମାନଙ୍କ ଭିତରେ ଆହୁରି ଅନେକ ନେତା ଅଛନ୍ତି ଯେଉଁମାନେ ଦଳ ତ୍ୟାଗ କରିଥିଲେ। ପ୍ରଥମେ ମୁଁ ଆପଣଙ୍କୁ ବୈଜୟନ୍ତ ପଣ୍ଡାଙ୍କର କଥା କହିବି, ଯେ ଦଳ ତ୍ୟାଗ କରିଥିଲେ ଏବଂ ନିର୍ବାଚନ ହାରି ଯାଇଥିଲେ। କିନ୍ତୁ ବୈଜୟନ୍ତ ବାବୁଙ୍କ ନିର୍ବାଚନରେ ଦଳ ପରିବର୍ତ୍ତନ ଏକ ପ୍ରସଙ୍ଗ ନଥିଲା। କେନ୍ଦ୍ରାପଡ଼ାରେ ଲୋକମାନେ ଭିନ୍ନ କାରଣରୁ ଅନୁଭବଙ୍କୁ ଭୋଟ ଦେଇଥିଲେ, କିନ୍ତୁ ବୈଜୟନ୍ତ ବାବୁ ବିଜେଡ଼ି ଛାଡ଼ିଛନ୍ତି, ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଜରୁରୀ, ଏ କଥା ଭୋଟରଙ୍କ ଭିତରେ କେବେ ହେଲେ ଆସିନଥିଲା। ଡକ୍ଟର ଦାମୋଦର ରାଉତ ଯେହେତୁ ବିଜୁ ଜନତା ଦଳ ଛାଡ଼ିଛନ୍ତି, ବିଜେପିରେ ମିଶିଛନ୍ତି, ତାଙ୍କୁ ଭୋଟ ଦେବା ଉଚିତ ନୁହେଁ, ଏକଥା କେବେ ହେଲେ ଏକ ପ୍ରସଙ୍ଗ ହୋଇନଥିଲା, ଭୋଟରଙ୍କ ମନ ଭିତରକୁ ଆସିନଥିଲା। ବୈଜୟନ୍ତ ବାବୁ ହାରିବାର କାରଣ ହେଉଛି ଯେ କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ଦବଦବା ରହିଛି ଏବଂ ଅନୁଭବ ମହାନ୍ତି ଆଉ ଗୋଟିଏ ଫ୍ୟାକ୍ଟର, ଯିଏ ଯୁବବର୍ଗଙ୍କ ଭିତରେ ବେଶ ପରିଚିତ ଏବଂ ସେଇ ଦୃଷ୍ଟିକୋଣରୁ ବହୁ ବର୍ଷ ଧରି ଯେହେତୁ ଏହା ବିଜୁ ଜନତା ଦଳର ଏକ ଦୁର୍ଗ ହୋଇ ରହି ଆସିଛି, ସେହି କାରଣରୁ ବୈଜୟନ୍ତ ବାବୁଙ୍କ ସପକ୍ଷରେ ଭୋଟ କମ୍ ରହିଲା ଏବଂ ଅନୁଭବ ଜିତିଲେ, ବୈଜୟନ୍ତ ବାବୁ ହାରିଲେ। କିନ୍ତୁ ଦଳ ଡେଇଁବା ଗୋଟିଏ ଫ୍ୟାକ୍ଟର ନଥିଲା। ଡକ୍ଟର ଦାମୋଦର ରାଉତଙ୍କ କ୍ଷେତ୍ରରେ ମଧ୍ୟ ଏକା କଥା ଘଟିଥିଲା। ଆପଣ ଦେଖିବେ, ଡକ୍ଟର ରାଉତ ଶେଷ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିକୁ ଗଲେ, ତାଙ୍କ ନିର୍ବାଚନ ମଣ୍ଡଳୀ ବଦଳିଗଲା ଏବଂ ନିର୍ବାଚନ ପ୍ରତି ତାଙ୍କର ସେତେଟା ଆଗ୍ରହ ନଥିଲା। କିନ୍ତୁ ଦଳ ଡେଇଁବା କଥା ତାଙ୍କୁ କେହି ନିର୍ବାଚନ ସମୟରେ ପଚାରୁନଥିଲେ ଆଉ ନିର୍ବାଚନରେ ଏହା ଏକ ପ୍ରସଙ୍ଗ ନଥିଲା। ଭାରତୀୟ ଜନତା ପାର୍ଟିର ପ୍ରଭାବ ତାଙ୍କ କନଷ୍ଟିଚୁଏନ୍ସିରେ ସେତେଟା ନଥିଲା, ଯେଉଁ କାରଣରୁ ଦାମବାବୁଙ୍କର ପରାଜୟ ହେଲା। ପୁରୀର କଥା ଦେଖାଯାଉ। ପୁରୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ଜୟନ୍ତ ଷଡ଼ଙ୍ଗୀ ଏବଂ ସେ ନିର୍ବାଚନ ବିଜୟୀ ହୋଇଥିଲେ। ଜୟନ୍ତ ଷଡ଼ଙ୍ଗୀ ପୁରୀରେ ବେଶ ପରିଚିତ ଏବଂ ସେ ପାର୍ଟି ଛାଡ଼ିଛନ୍ତି, ବିଜେଡ଼ି ଛାଡ଼ିଛନ୍ତି, ଏକଥା ଲୋକଙ୍କ ମନ ଭିତରକୁ କେବେ ହେଲେ ଆସିନଥିଲା ଏବଂ ସେ ବିଜେପିରେ ପ୍ରତିଦ୍ୱନ୍ଦିତା କରୁଥିବାରୁ, ପ୍ରାର୍ଥୀ ଥିବାରୁ ସେ ନିର୍ବାଚନ ଜିତିଲେ, ଏହା ମଧ୍ୟ ସତ ନୁହେଁ। ତେଣୁ ଗୋଟିଏ କଥା ଆ ଭିତରେ ଯାହା ସ୍ପଷ୍ଟ ହେଉଛି ଯେ ପ୍ରାର୍ଥୀଙ୍କର ପ୍ରଭାବ, ଦଳର ପ୍ରଭାବ, ସେ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର ରାଜନୀତି ଏକ ବଡ଼ ପ୍ରଭାବ ସୃଷ୍ଟି କରେ ଭୋଟଦାନ କ୍ଷେତ୍ରରେ। କିନ୍ତୁ ଦଳ ଡେଇଁବା ବା ଦଳ ପରିତ୍ୟାଗ କରିବା ଲୋକଙ୍କ ଭିତରକୁ ଆସିନଥାଏ ଭୋଟ ଦେବା ସମୟରେ। ହୁଏତ ଅନେକ ଘଟଣା ଆପଣଙ୍କ ନଜରରେ ଥାଇପାରେ ଏବଂ ଆପଣଙ୍କ ଦୃଷ୍ଟିକୋଣରୁ ଆପଣ କହିପାରନ୍ତି ଯେ ଦଳ ଡେଇଁବା କାରଣରୁ ଜଣେ ନେତା ପ୍ରତ୍ୟାଖ୍ୟାନ ହେଲେ ଲୋକଙ୍କ ଦ୍ୱାରା। ହୁଏତ ଏହା ଆଂଶିକ ଭାବରେ ସତ ହେଇପାରେ ବା ଆପଣଙ୍କ ଦୃଷ୍ଟିକୋଣରୁ ସତ ହେଇପାରେ, କିନ୍ତୁ ସାମଗ୍ରିକ ଭାବରେ ଯଦି ଆପଣ ଦେଖନ୍ତି ଯେ ଲୋକମାନେ ଦଳ ପରିତ୍ୟାଗ କରିବାକୁ ଏତେ ଗୁରୁତ୍ୱ ଦେଇନଥାନ୍ତି। ଆୟରାମ ଗୟରାମର ପରମ୍ପରା ଆପଣ ଜାଣିଛନ୍ତି, ଭାରତବର୍ଷରେ କାହିଁ କେତେ କାଳରୁ ରହିଛି। ଗୋଟିଏ ପାର୍ଟିରୁ ନିର୍ବାଚିତ ହେବେ, ଆଉ ଗୋଟିଏ ପାର୍ଟିରେ ଯୋଗ ଦେବେ। ସେଇଥିପାଇଁ ଆଣ୍ଟି ଡିଫେକ୍ସନ୍ ଲ ଭାରତବର୍ଷରେ ତିଆରି ହେଇଛି। ଦଳ ପରିତ୍ୟାଗ ନ କରିବା ପାଇଁ ପାର୍ଲାମେଣ୍ଟରେ ଅଙ୍କୁଶ ଲଗାଯାଇଛି। କିନ୍ତୁ ଭାରତବର୍ଷର ଏ ହେଉଛି ଏକ ସତ୍ୟ, ଯାହା ନେତାମାନଙ୍କ କ୍ଷେତ୍ରରେ ଯୋଗ ଦିଏ। ଯେତେବେଳେ ଗୋଟିଏ ଦଳ ଛାଡ଼ି ଆଉ ଗୋଟିଏ ଦଳରେ ଯୋଗ ଦେବା ପାଇଁ ନେତାମାନେ ସଙ୍କୋଚ କରିନଥାନ୍ତି। ଆଣ୍ଟି ଡିଫେକ୍ସନ୍ ଲ ଏ କ୍ଷେତ୍ରରେ ଏକ ବଡ଼ ପ୍ରତିବନ୍ଧକ ହୋଇଛି। କିନ୍ତୁ ସାମଗ୍ରିକ ଭାବରେ ନେତାଙ୍କର ପର୍ସନାଲିଟି, ବ୍ୟକ୍ତିତ୍ୱ ଆଉ ଦଳର ପ୍ରଭାବ, ସେ ସମୟର ରାଜନୈତିକ ପ୍ରସଙ୍ଗ ଏକ ବଡ଼ ବଡ଼ ଭୂମିକା ନେଇଥାଏ ନେତାଙ୍କୁ ଜିତେଇବାରେ ଆଉ ନେତାଙ୍କୁ ହରେଇବାରେ। ତେଣୁ ଦଳତ୍ୟାଗୀମାନେ କ୍ଷମା ପାଇଥାନ୍ତି, ବହୁ କ୍ଷେତ୍ରରେ କ୍ଷମା ପାଇଥାନ୍ତି, ଲୋକଙ୍କର ଘୃଣାର ଶିକାର କମ୍ ହୋଇଥାନ୍ତି ଆଉ ସେ ସମୟର ରାଜନୀତି ସେମାନଙ୍କୁ ଜିତେଇଥାଏ ବା ହରେଇଥାଏ। କିନ୍ତୁ ଭାରତୀୟ ଗଣତନ୍ତ୍ରରେ ଦଳତ୍ୟାଗୀମାନଙ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରାଯିବା, ଭୋଟର ସେମାନଙ୍କୁ ଘୃଣା କରିବା, ଏକଥା କ୍ୱଚିତ ଦେଖାଯାଇଥାଏ। ଏହା ଏକ ବିରଳ ଘଟଣା। ତେଣୁ ବଡ଼ କଥା କ'ଣ ଥାଏ ଭୋଟରଙ୍କ ପାଖରେ? ଭୋଟରଙ୍କ ପାଖରେ ଥାଏ ଯେ ସେ ଯେଉଁ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ଦଳର ଭୂମିକାଟି ରାଜନୀତିରେ କ'ଣ ରହିଛି ଏବଂ ସେ ଦଳର ନେତାଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ରହିଛି ଆଉ ସେ ନେତାଙ୍କ ସପକ୍ଷରେ କ'ଣ ଯୁକ୍ତି ରହିଛି। ଦଳର ଭଲ କାମ ଆଉ ଖରାପ କାମର ଏକ ପ୍ରଭାବ ରହିଥାଏ ଏବଂ ସ୍ଥାନୀୟ ଅଞ୍ଚଳର ରାଜନୀତି, ସ୍ଥାନୀୟ ଅଞ୍ଚଳରେ ନେତାଙ୍କର ପ୍ରଭାବ ଆଉ ଏକ ବଡ଼ ଭୂମିକା ନେଇଥାଏ। ତେଣୁ ଭୋଟରମାନଙ୍କ ମନରେ ଦଳତ୍ୟାଗୀଙ୍କ ପ୍ରତି ସହାନୁଭୂତି ରହିଥାଏ। ଏ ହେଉଛି ଭାରତୀୟ ଗଣତନ୍ତ୍ରର ଆଉ ଏକ ଲକ୍ଷଣ। ଧନ୍ୟବାଦ, ନମସ୍କାର।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.